କାଲି ଦିଲ୍ଲୀରେ ପଡ଼ିବ ଭୋଟ। 70 ଆସନରେ 699 ପ୍ରତିଦ୍ୱନ୍ଦ୍ୱୀ। ଅରବିନ୍ଦ କେଜରିୱାଲ, ଆତିଶୀ ଓ ମନୀଷ ସିସୋଦିଆଙ୍କର ହେବ ଭାଗ୍ୟ ପରୀକ୍ଷା। ତୃତୀୟ ଥର ପାଇଁ ଜିତିବା ଲକ୍ଷ୍ୟରେ ଆମ୍ ଆଦମୀ ପାର୍ଟି। ଅଧିକାଂଶ ଆସନରେ ତ୍ରିମୁଖୀ ଲଢ଼େଇ। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର। କହିଲେ, ସମାଜରେ ସବୁ ବର୍ଗଙ୍କୁ ଲାଭ ଦେବା ଦିଗରେ ବିଜେପି ପ୍ରତିଶ୍ରୁତିବଦ୍ଧ। ସୋନିଆ, ରାହୁଲ, କେଜରିୱାଲଙ୍କୁ ସମାଲୋଚନା। ନାଁ ନ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଟାର୍ଗେଟ। ଭଦ୍ରକ ନାୟକାଣୀଡିହି ଥାନା ଅଞ୍ଚଳରେ ଯୁବକଙ୍କର ମୃତ୍ୟୁ ନେଇ ଉତ୍ତେଜନା। ଥାନା ଭିତରକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକେ। 2 ଦିନ ପରେ ବି ପୋଲିସର ନିଷ୍କ୍ରିୟତାର ପ୍ରତିବାଦ। ମୃତଦେହକୁ ଥାନାରେ ରଖି ବିକ୍ଷୋଭ ପ୍ରଦର୍ଶନ। ହଠାତ୍ ରାଗିଗଲେ ନଗର ଉନ୍ନୟନ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇ ନଥିବା ଅଭିଯୋଗ। କାହିଁକି ଏବଂ କ'ଣ ପାଇଁ ବନ୍ଦ କରାଗଲା, ମାଗିଲେ ଜବାବ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ବଡ଼ ପ୍ରସ୍ତୁତି। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଶୃଙ୍ଖଳାର ସହିତ ସାରିବାକୁ ଯୋଜନା। ବିଶୃଙ୍ଖଳାକାରୀଙ୍କୁ କଡ଼ା ଚେତାବନୀ। ପ୍ରଶ୍ନପତ୍ର ଲିକ୍ କିମ୍ବା ଗୁଜବ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିସିଟିଭି ସର୍ଭେଲାନ୍ସରେ ସବୁ ପରୀକ୍ଷା କେନ୍ଦ୍ର। ସରକାର ବଦଳିଲା, ହେଲେ କଟନୀ ଛଟନୀରେ ଲାଗିଲାନି ବ୍ରେକ୍। ବିରୋଧୀଙ୍କ ଅଭିଯୋଗ ଭିତରେ ସତ ମାନିଗଲେ ସମବାୟ ମନ୍ତ୍ରୀ। କହିଲେ, 7 କିଲୋ ନୁହେଁ, କଟାଯାଉଛି 5 କିଲୋ। ଚାଷୀ ଏବଂ ମିଲର ହୋଇଛନ୍ତି କଥାବାର୍ତ୍ତା, ସମାଲୋଚନା କଲା ବିରୋଧୀ। ଓଡ଼ିଆ ଅସ୍ମିତାର ଅଗ୍ରଦୂତଙ୍କୁ ଇଏ କି ସମ୍ମାନ! ଶ୍ରାଦ୍ଧ ଦିବସରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ସେପଟେ ଜନ୍ମପୀଠରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ବ୍ୟୟ ଅଟକଳ ସତ୍ତ୍ୱେ ଜମି ବିବାଦ ଯୋଗୁଁ 2023ରୁ ଅଧାରେ ଅଟକିଛି ଉନ୍ନତିମୂଳକ କାର୍ଯ୍ୟ। ତିନୋଟି ସଂସ୍ଥା ନାଁରେ ଜମି ଥିବାରୁ ମିଳୁନି ଏନ୍ଓସି। ଏବଂ ମ୍ୟାଟ୍ରିମନି ସାଇଟ୍ରେ ମାତିଛନ୍ତି ରସିକିଆ ଠକ। ଜୀବନସାଥୀ କରିବାର ଲୋଭ ଦେଖାଇ ସୁନ୍ଦରୀ ଯୁବତୀଙ୍କୁ କରୁଛନ୍ତି ଟାର୍ଗେଟ। ଫୋନ୍ପେରେ ଲୁଟୁଛନ୍ତି। ରାଜଧାନୀରେ IT ଇଞ୍ଜିନିୟରକୁ 3 ଲକ୍ଷ ଟଙ୍କାର ଚୂନା। ଅଭିଯୁକ୍ତକୁ ଗିରଫ କଲା ପୋଲିସ।